ଜଗନ୍ନାଥ ସାଙ୍ଗମାନେ, ଆଜି ନୟାଗଡ଼ ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରଚୁର ବର୍ଷା ହେଉଛି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ଘଡ଼ଘଡ଼ି ବି ବହୁତ ଜୋରରେ ମାରୁଛି। ଆପଣଙ୍କ ଏରିଆରେ ମାନେ ବର୍ଷା ହେଉଛି ନା ନାହିଁ, କମେଣ୍ଟ ବକ୍ସରେ କୁହନ୍ତୁ। ଦେଖନ୍ତୁ, ମାନେ ବର୍ଷା ଯେତିକି ଜୋରରେ ହେଉଛି, ପବନ ବି ସେତିକି ଜୋରରେ ହେଉଛି। ଦେଖିଲେ ତ, ପବନ ବି ବହୁ ପରିମାଣରେ ପବନ ବି ହେଉଛି। ଆପଣଙ୍କ ଏରିଆରେ ଏମିତି ବର୍ଷା ପବନ ଆଜି ହେଉଛି ନା ନାହିଁ? ନୟାଗଡ଼ ଜିଲ୍ଲାରେ ଟିକେ ଅଭାବ ବର୍ଷା ଥିଲା। ସବୁ ଲୋକମାନେ ଆଜି ଭାବୁଥିବେ ଯେ ଆଜି ଯେତିକି ଜୋରେ ବର୍ଷା ହେଇଛି, ସବୁ ବିଲରେ ନା ପାଣି ହେଇଯିବ, ଚାଷ କାମ ସୁରୁଖୁରୁରେ ଆଗେଇବ। ଦେଖନ୍ତୁ, ବିଜୁଳି କେମିତି ମାରୁଛି, ଘଡ଼ଘଡ଼ି ମାରୁଛି। ଶୁଣିପାରୁଥିବେ ଘଡ଼ଘଡ଼ି କେମିତି ମାରୁଛି। ବାବାରେ, ଦେଖିଲ ସାଙ୍ଗମାନେ, ବର୍ଷା ମାନେ ପୁରା ଗୋଟେ ଘଣ୍ଟା ହେଲା ବର୍ଷା ହେଲାଣି। ଆଜି ବିଲବାଡ଼ି ସବୁଆଡ଼େ ପାଣି ହେଇଯିବ, ଯାହାଫଳରେ ଚାଷ କାମ ଟିକେ ଆମର ଆଗେଇବ। ଆମ ନୟାଗଡ଼ ଜିଲ୍ଲା ଲୋକ ଟିକେ ମନ ଦୁଃଖ କରୁଛନ୍ତି, କାହିଁକିନା ବର୍ଷା ଟିକେ ଠିକ୍ ହେଉନି। ବର୍ଷା ମାନେ ନାହିଁ ନଥିବା ବର୍ଷା। ଗୋଟେ ଘଣ୍ଟା ବର୍ଷା ହେବା ପରେ ବର୍ତ୍ତମାନ ବର୍ଷାର ପରିମାଣ ଟିକେ କମିଛି। ଦେଖନ୍ତୁ, ଏ ଗଛରୁ ଅନୁମାନ, ଦେଖନ୍ତୁ କେମିତି ପବନ ବି ହେଉଛି। ବର୍ଷା ପବନ ପୁରା ଲାଗି ରହିଛି। ଆପଣଙ୍କ ଏରିଆରେ ଏମିତି ବର୍ଷା ପବନ ଆଜି ଲାଗି ରହିଛି ନା ନାହିଁ? କେଉଁ କେଉଁ ଜିଲ୍ଲାରେ ଲାଗି ରହିଛି, ଆଉ ଏ ଭିଡ଼ିଓ ଆପଣ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଟିକେ କମେଣ୍ଟ କରିକି କୁହନ୍ତୁ। ଜୟ ଜଗନ୍ନାଥ।